ବିଜୁ ଯୁବ ଜନତା ଦଳ ପକ୍ଷରୁ ହେଲ୍ପଡେସ୍କ କାର୍ଯ୍ୟକ୍ରମ ଆରମ୍ଭ। ସୁନ୍ଦରଗଡ଼ରେ କରୋନା ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ସାରା ରାଜ୍ୟରେ ବିଜୁ ଯୁବ ଜନତା ଦଳ ପକ୍ଷରୁ ହେଲ୍ପଡେସ୍କ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ସୁନ୍ଦରଗଡ଼ଠାରେ ବିଜୁ ଜନତା ଦଳର ରାଜ୍ୟ ଯୁବ କାର୍ଯ୍ୟକାରୀ ସଭାପତି ବୈକୁଣ୍ଠ ନାୟକଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଛି। ଏଠାରେ ରୋଗୀଙ୍କ ପରିଜନମାନଙ୍କୁ ହସ୍ପିଟାଲକୁ ରୋଗୀଙ୍କୁ ନେବା ପାଇଁ ଆମ୍ବୁଲାନ୍ସ, ମେଡିସିନ ଏବଂ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବା ଲକ୍ଷ୍ୟ ନେଇ ଆରମ୍ଭ ହୋଇଛି ଏହି ହେଲ୍ପଡେସ୍କ ବୋଲି ବୈକୁଣ୍ଠ ନାୟକ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁକେଶ ପୁରୋହିତ, ଶିବାଜୀ ନାୟକ, ଅଜୟ ସାହୁ, ନରଦୀପ ସିଂ ବାଦଲ, ସୁବ୍ରତ ନାୟକ, ତାପସ କର, ବିସ୍ମୟ ପଟ୍ଟନାୟକ, ରୋଶନ ସାହୁ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସୁନ୍ଦରଗଡ଼ରୁ ସୁଭାଷ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।